ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ ଦେଖିଲେଣି କ'ଣ, ସେମାନେ ପବ୍ଲିକ କମେଣ୍ଟ କରିବେନି କ'ଣ?
ସାହୁ ଭାଉଜ ଏଥିରେ ରାଜି?
ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା। ମୁଁ ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ। ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି?
ମ୍ୟାଡ଼ାମ, ଯଦି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ଏଭଳିଆ ନଚା ନଚି?
ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବେନି ତ, କାହିଁକିନା ସିଏ କହିଛନ୍ତି ଶାଳୀନତା ଭିତରେ।
ଆପଣ ମାନିବେ?
ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମର ଯାହା ଭୁଲରେ ଖୋଲିଗଲା, ଭୁଲରେ ଖୋଲା ଖୋଲି ବି ନାହିଁ, ସେଇ ହିସାବରେ ସଜାଗ।
ବୋଲ ଖୋଲିଗଲା।
ଭୁଲ ହୁଏ, ଦ୍ୱିତୀୟ ଥର ଭୁଲ ହୁଏ, ତୃତୀୟ ଥର ପୁଣି ଆଉ ଥରେ।
ନାଇଁ, ଫାଷ୍ଟ ତ ଏକ୍ସାଇଟମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି ହଁ, ତମ କଥା, ସେକେଣ୍ଡ ଟାଇମ୍ ଯୋଉଟା ବି ଦେଖିଥିବ ସେଟା ପୁରା ନାଚୁ ନାଚୁ ଖସିଗଲା। ଦ୍ୱିତୀୟ ଅପସନ୍ ଯାଇକି ଯିବାନି ସେଇ ହିସାବରେ। ଏବେ ବି ଆମର ପିଲା ଅଛନ୍ତି, ତାଙ୍କୁ ବି ଯିଏ ବି ଯାଇଥିଲେ ତାଙ୍କୁ ବି ଆପଣ ପଚାରି ପାରିଥିବେ, ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଅଛି। ସେ ମୁଁ ତାଙ୍କୁ ଯେତେବେଳେ କହିଲି କି ଅଶ୍ଳୀଳତା ହବନି, ନର୍ମାଲ ନେକେଡ୍ ଏକ୍ସପୋଜ ମାନେ କ'ଣ, ଆମର ସରୁର ଯେମିତି ବ୍ଲାଉଜର ରୁହେ ସରୁର ପଛ ସରୁ ଫିତା, ତ ସିଏ କହିଲେ କି ତମେ ଯଦି ଏକ୍ସପୋଜ ନ, ନାଇଁ, ମୁଁ ତ କିଣୁଛି ନା, ସିଏ ତ ବନଉଛନ୍ତି।
ଆପଣ ଯୋଉ ପାଣି ଢାଳୁଥିଲେ କଣ ଗରମ ହେଇଯାଇଥିଲା କି?
ସେ ନାଇଁ, ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ।
ବର୍ତ୍ତମାନ ଷ୍ଟେଜ ଉପରେ ଆପଣ ଡ୍ୟାନ୍ସ କରୁଛନ୍ତି।
ଆମେ ପିଇବୁ। ହଁ, ମତେ ବହୁତ ଏଇ ଯୋଉ ଲାଇଟ୍ ପଡୁନି କି, ବହୁତ ଗରମ ହଉଛି, ସେଥିପାଇଁ।
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା, ପୁରା ବଡି ଟିକେ ହାଲକା ଫୁଲକା ଲାଗେ, ଥଣ୍ଡା ଥଣ୍ଡା ଲାଗିବ। ବଜେଟ୍ କଥା ଆଜ୍ଞା କହିବିନି, ଜାଗା ଦେଖି ବଜେଟ୍ ନଉଛି।